ଦିଅ ପ୍ରଭୁ, ତୁମେ ପ୍ରକାଶିତ ହବ। ଧନ୍ୟବାଦ ନିବେଦନ ଶୁଣିଥିବାରୁ। ଯାହା ମାଗି ନାହିଁ ଅନୁଗ୍ରହ ଦିଅ ବୋଲି ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗୁଅଛି ପିତା। Praise the Lord.
Praise the Lord.
Hallelujah.
Hallelujah.
କଣ ଚିନ୍ତା କରି ଆସୁଛୁ ଆମେ? କାହାର ମନେ ଅଛି? ହୁଁ? କାହିଁକି ବଢିବାର? ପର୍ବତକୁ ଚଢିବା ନିମନ୍ତେ ପ୍ରଭୁ କହିଲେ ଲୋଟଙ୍କୁ, ଏ ପ୍ରାନ୍ତରରେ ସୁଦ୍ଧା କଣ କର ନାହିଁ, ରୁହ ନାହିଁ। କୋଉଠି ପଳାଅ? ପର୍ବତକୁ ପଳାଅ। ପର୍ବତକୁ ଯଦି ଚଢିବାର ଅଛି, ସମତଳ ଥିବ କି ଆଜ୍ଞା? ନାଇଁ। କେଡ଼େ କେଡ଼େ ବଡ ବଡ ପଥର ଥିବ, ଯିବା ରାସ୍ତା ନଥିବ ସେଇଠି। ସେଇଠି ଚଢିବା ପାଇଁ କହୁଛନ୍ତି। ଆଉ କହିଥିଲି ପର୍ବତ ମାନେ କୋଉଠି? ଆତ୍ମିକ ଜୀବନର ଶୀର୍ଷ ଅଟେ ପର୍ବତ। ଈଶ୍ୱରୀୟ ଗୁଣ ସ୍ୱଭାବର ଶ୍ରେଷ୍ଠ ବିଷୟ ଅଟେ ପର୍ବତ। ସେ ସବୁକୁ ଆପଣେଇବାର। ଆଉ ପ୍ରଥମ ବିଷୟ ଆମେ ଶୁଣୁଥିଲୁ, କେମିତି ବଢିବାର ଅଛି? ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଅଛି। ପରିତ୍ରାଣାର୍ଥେ ଯେତେବେଳେ ଆମେ ବୃଦ୍ଧି ପାଇବା, ମୋର ପ୍ରିୟମାନେ, ବିଶ୍ୱାସରେ ବଢିବାର ଅଛି। ପ୍ରଥମରେ କଣ? କାହିଁ ବଢିବାର? ବିଶ୍ୱାସରେ। ଦୁଇ ନମ୍ବର, ହଁ। ଦୁଇ ନମ୍ବର, ଦ୍ୱିତୀୟ ପାହାଚ ସଦ୍ଗୁଣରେ। କାହିଁରେ? ସଦ୍ଗୁଣରେ। ଆଉ ତୃତୀୟ ପାହାଚ ଆମେ ଶୁଣୁଛୁ, ତାହା ଅଟେ ଜ୍ଞାନରେ। ଗତ ରବିବାର ଆମେ ଶୁଣିଥିଲୁ ସାତ ପ୍ରକାରର ଜ୍ଞାନ ପଢିବାର ଅଛି। କେଉଁ କେଉଁ ଜ୍ଞାନ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ। ଦୁଇ ନମ୍ବର ଆତ୍ମିକ ଜ୍ଞାନରେ ବୃଦ୍ଧି ପାଇବାର ଅଛି। ତିନି, ଉର୍ଦ୍ଧସ୍ଥ ଜ୍ଞାନ। ଚାର, କି ଜ୍ଞାନ? ତତ୍ତ୍ୱ ଜ୍ଞାନ। ଆଉ ପାଞ୍ଚ, ଗୌରବର ଜ୍ଞାନ। ଛଅ, କି ଜ୍ଞାନ? ଖ୍ରୀଷ୍ଟଙ୍କର ଉତ୍କୃଷ୍ଟତର ଜ୍ଞାନ। ଆଉ ସାତ, ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଜ୍ଞାନ। ବାহ, Praise the Lord.
Praise the Lord.
Hallelujah.
Hallelujah.
ଆଜି ଆମେ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ବିଷୟରେ ଟିକେ ଶୁଣିବା। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ କଣ ଲେଖା ହେଇଛି? ଆମେ ପଢିଥିଲୁ ଯାକୁବ 3 ଅଧ୍ୟାୟ 17 ପଦ। ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ।
ପ୍ରଥମେ ପବିତ୍ର।
ପ୍ରଥମରେ ପବିତ୍ର।
ପବିତ୍ର। ଦ୍ୱିତୀୟରେ ଶାନ୍ତିପ୍ରିୟ।
ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ କଣ ଅଟେ?
ପବିତ୍ର।
ହାଲେଲୁୟା। ପ୍ରଥମରେ କଣ ଅଟେ? ପବିତ୍ର। ଆମମାନଙ୍କର ଜ୍ଞାନ ପବିତ୍ର ହେବାର ଅଛି। ଆମମାନଙ୍କର ଜୀବନ ପବିତ୍ର ହେବାର ଅଛି। ଆମର ସ୍ୱଭାବ ପବିତ୍ର ହେବାର ଅଛି। କହିବି କାହିଁକି ପରମେଶ୍ୱର ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର ବୋଲି କହିଲେ? ହୁଁ? କଣ କିଛି କାରଣ ଅଛି? ନିଶ୍ଚିତ। କାରଣ ସ୍ୱୟଂ ପରମେଶ୍ୱର କଣ ଅଟନ୍ତି? ହାଲେଲୁୟା। ପଢନ୍ତୁ ଲେବୀୟ 19:2, ପ୍ରଥମ ପିତର 1:16।
ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମ୍ଭେମାନେ ପବିତ୍ର ହେବ।
ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମେ କଣ ହେବ? ପବିତ୍ର ହେବ।
କାରଣ ଆମ୍ଭେ ସଦାପ୍ରଭୁ,
କାରଣ ଆମ୍ଭେ ସଦାପ୍ରଭୁ
ତୁମ୍ଭମାନଙ୍କର ପରମେଶ୍ୱର
ତୁମ୍ଭମାନଙ୍କ ପରମେଶ୍ୱର ହାଲେଲୁୟା।
ପବିତ୍ର ଅଟୁ।
କଣ କହିଲେ ଆଜ୍ଞା? ପରମେଶ୍ୱର କେମିତି ଅଟନ୍ତି?
ପବିତ୍ର।
ବାহ। ପରମେଶ୍ୱରଙ୍କ ସହିତ ପଢିବା ପାଇଁ ଯଦି ଆମେ ବାସ କରିବାକୁ ଚାହୁଁଛୁ, କେମିତି ଲୋକଙ୍କୁ ତାଙ୍କ ସିନଡରେ ଗ୍ରହଣ କରିବୁ ଆଜ୍ଞା? ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ଗ୍ରହଣ କରିବେ? କ୍ୟାବିନେଟ ମନ୍ତ୍ରୀ ବୋଲି କୁହନ୍ତି ନାଇଁ? କେମିତି ଲୋକ ଥିବେ ସେମାନେ? କିଛି ଜାଣିନଥିବେ, ଅନୁଭୂତି କିଛି ନଥିବ। ନାଇଁ ଆଜ୍ଞା, କ୍ୱାଲିଫାଇ ଥିବେ। ସେଥିପାଇଁ ସିନଡର ନେତୃତ୍ୱ ସେମାନେ ନେବେ। ଆଉ ସ୍ୱର୍ଗ ରାଜ୍ୟର ପ୍ରଜା ହେବା ପାଇଁ ପରମେଶ୍ୱର ନିଜେ ପବିତ୍ର ଅଟନ୍ତି। ସେଥିପାଇଁ ଏଇ ଆହ୍ୱାନ ଦେଲେ। କହିବି, ବହୁତ ପଏଣ୍ଟ ଅଛି ତାର। ତୁମ୍ଭେମାନେ ପବିତ୍ର ହୁଅ। ପରମେଶ୍ୱର ପବିତ୍ର ଅଟନ୍ତି। ଦୁଇ, ଯିହିଜିକଲ 39, 39 ଠିକ କହିଲି? 39 7 ପଦ ଟିକେ ପଢନ୍ତୁ। କଣ ପବିତ୍ର?
ଆଉ ଆମ୍ଭେ ଆମ୍ଭର ଇସ୍ରାଏଲ ଲୋକଙ୍କ ମଧ୍ୟରେ
ଆମ୍ଭେ ଆମ୍ଭର ଇସ୍ରାଏଲ ଲୋକଙ୍କ ମଧ୍ୟରେ
ଆପଣା ପବିତ୍ର ନାମ ଜ୍ଞାତ କରାଇବା।
କଣ କରିବା ବୋଲି କହିଲେ? ତାମାନେ ପରମେଶ୍ୱରଙ୍କର ନାମ କଣ ଅଟେ? ପବିତ୍ର। ହଁ।
ଓ ଆମ୍ଭର ପବିତ୍ର ନାମ
ଓ ଆମ୍ଭର ପବିତ୍ର ନାମ
ଆଉ ଅପବିତ୍ରୀକୃତ ହେବାକୁ ଦେବା ନାହିଁ।
ଅପବିତ୍ରୀକୃତ ହେବାକୁ ଦେବା ନାହିଁ। ବା କାହିଁକି? କାରଣ ତାହାଙ୍କର ନାମ କଣ ଅଟେ? ପବିତ୍ର ଅଟେ। ପରମେଶ୍ୱର ପବିତ୍ର ଅଟନ୍ତି, ତାଙ୍କର ନାମ। ସେଥିପାଇଁ ପବିତ୍ର ଲୋକମାନେ ଯେତେବେଳେ ଯୀଶୁଙ୍କର ନାମ ଉଚ୍ଚାରଣ କରନ୍ତି, ଅପବିତ୍ର ଆତ୍ମା ଛାଡ଼ିକି ପଳାଏ। Praise the Lord. ହଁ କି? ଆଉ ଅପବିତ୍ର ଲୋକମାନେ ଯୀଶୁଙ୍କ ନାମ ଉଚ୍ଚାରଣ କଲେ ଯିବନି। କାଲି ଗତ ରବିବାର କହୁଥିଲି, ଜଣେ ଲୋକକୁ ଭୂତ ଚଢେଇବା ପାଇଁ ପାଷ୍ଟରକୁ ଡାକିଲେ ଯେ ସେ ସବୁ ଧରିକି ଯାଇଥିଲା। କଣ କଣ ଧରିକି ଯାଇଥିଲା? ଗୀତ ବହି ଧରି ଯାଇଥିଲା, ମାନ୍ନା, ଦୈନିକ ମାନ୍ନା, ବାଇବଲ ସାଥୀ, ନାଇଁ? ଏସବୁ କିଛି କାମ ଦେବ ନାହିଁ। କଣ ଦରକାର? ପବିତ୍ରତା ଦରକାର। ସେଥିପାଇଁ ପବିତ୍ର ହେଲେ ଯୁଦ୍ଧ କରିପାରିବ। କେତେ ପଢିଦେଲୁ? ଦ୍ୱିତୀୟ ବିବରଣୀ 23:9। ଠିକ କଲି କି? ଠିକ କଲି। ଦ୍ୱିତୀୟ ବିବରଣୀ 23:9।
ତୁମ୍ଭେ ଆପଣା ଶତ୍ରୁମାନଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା କରିବା ସମୟରେ ଆପଣାକୁ ସକଳ ମନ୍ଦ ବିଷୟରୁ ରକ୍ଷା କରିବ।
କାହା ବିରୁଦ୍ଧରେ ଯୁଦ୍ଧ କରି ଯାଉଛୁ? ମନ୍ଦ ଆତ୍ମା ବିରୁଦ୍ଧରେ। ହଁ କି ନାଇଁ? ତ ଯେତେବେଳେ ଆମେ ଯୁଦ୍ଧ କରିବାକୁ ଯାଉଛୁ, ପ୍ରଥମରେ ଆମକୁ କଣ କରିବାର ଅଛି ଆଜ୍ଞା? ସବୁ ମନ୍ଦତା ଠାରୁ ନିଜକୁ ପୃଥକ, ଅଲଗା ରକ୍ଷା କରିବାର ଅଛି ନିଜକୁ। ଯଦି ଶୈତାନର ଶକ୍ତି, ଶୈତାନର ଚରିତ୍ର, ଶୈତାନର ସ୍ୱଭାବରେ ଯଦି ଆମେ ତା ପାଖକୁ ଯିବା, ଭାଇ ଆସିଲ କି? ସେ ଭୂତ କହିଲା, ସେମିତି ପାଷ୍ଟର ଯାଇଛନ୍ତି ଆଉ କହୁଛନ୍ତି, ଯୀଶୁଙ୍କ ରକ୍ତରେ, ଯୀଶୁଙ୍କ ରକ୍ତରେ, ରକ୍ତରେ। ଗୀତ ସରିଗଲା। ଭୂତ କହିଲା, ପାଷ୍ଟର ବାବୁ ଆଉ ଥରେ ଗାଅ। କଣ କରିବା କଥା ଆଜ୍ଞା ସେଇଠି? ଆଣ୍ଠେଇବା କଥା, ନିଜକୁ ପବିତ୍ର କରିବା କଥା, କରିପାରିଲା ନାହିଁ। ଭୂତ କହିଲା, ଆଜ୍ଞା, ଏତେ ଲୋକ ଭିତରେ ଯିବେ ନାହିଁ, ଆମେ ଉପର କୋଠରୀକୁ ଯିବା, ଚାଲ। ଉପର କୋଠରୀକୁ ଯେତେବେଳେ ଗଲା, ଭୂତ ଧରିଥିବା ବ୍ୟକ୍ତି ପାଷ୍ଟର ବେକକୁ ଧରି ପକେଇଲା ଆଉ ଚିତ୍କାର କରୁଛି ସେଠି, ଆଜ୍ଞା, ମତେ ଭୂତ ବେକକୁ ଧରିଲା, ଛଡେଇ ଆସ। ଆରେ, ତମେ ପରା ଭୂତ ଛଡେଇ ଯାଇଛ। ଯୀଶୁଙ୍କ ରକ୍ତର ଗୀତ ଗାଇଲେ ଭୂତ ଯିବ ନାହିଁ, ପବିତ୍ର ହେଲେ ଯିବ। ଯେତେବେଳେ ମୁଁ ଏବଂ ଆପଣ ପବିତ୍ର ହେବା, ସେତେବେଳେ ଭୂତ ରହିବ ନାହିଁ। ଜ୍ୟୋତି ଆଗରେ ଅନ୍ଧକାର କେବେ ମଧ୍ୟ ରହିବନି ଆଜ୍ଞା, ଏଇଟା ଜାଣିବାର। ତେଣୁ ବେଳେ ବେଳେ ଏମିତି ବାକ୍ୟ ଶୁଣିକି ଭୂତ ଛଡ଼େଇବା ପାଇଁ ଯାଆନ୍ତୁ ନାହିଁ ଜଣେ ଜଣେ। ଯଦି ଯାଉଛନ୍ତି, ଆପଣଙ୍କ ଟିମ୍ ସହିତ ଯାଆନ୍ତୁ, ନହେଲେ ସ୍କେବାର ପୁଅମାନଙ୍କ ଭଳିଆ ମାଡ଼ି ବସିବେ। ଆଉ ଆମ ଜୀବନରେ ଯଦି ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆମେ ଚାହୁଁଛୁ, ଯିହୋଶୂୟ କେତେ 5:3 ଟିକେ ଦେଖିଲ ଟିକେ, 5:3 ଠିକ କହିଲି?
ଏଥିରେ ଯିହୋଶୂୟ ଶିଳାର ଛୁରୀ ନିର୍ମାଣ କରି।
ଯିହୋଶୂୟ ତାହେଲେ 3:5।
ଏଥିଉତ୍ତାରେ ଯିହୋଶୂୟ ଲୋକମାନଙ୍କୁ କହିଲେ,
ଲୋକମାନଙ୍କୁ କହିଲେ,
ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର।
କଣ କର? ତୁମ୍ଭେମାନେ ଆପଣା ଆପଣାକୁ ପବିତ୍ର କର।
କାରଣ କାଲି ସଦାପ୍ରଭୁ ତୁମ୍ଭମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କ୍ରିୟା କରିବେ।
ଆମେନ୍। କଣ କରିବେ ଆଜ୍ଞା? କେବେ କରିବେ? ପବିତ୍ର ହେଲେ କରିବେ। କିନ୍ତୁ ଆମେ କଣ ଭାବୁଛୁ, ଆଜି ମୋ ଜୀବନରେ ଆଶ୍ଚର୍ଯ୍ୟ କ୍ରିୟା ପରମେଶ୍ୱରଙ୍କର, କାରଣ ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟ। କହିଦେଲେ ହେବ ନାହିଁ, ଆଗ ନିଜକୁ ପବିତ୍ର କରିବାର ଅଛି। ଯେତେବେଳେ ପବିତ୍ରତାର ସହିତ ଶତ୍ରୁ ବିରୁଦ୍ଧରେ ଯିବେ, ସେ ରହିବ ନାହିଁ। ଆଉ ଆପଣମାନେ ଜଣେ ଜଣେ ସୈନିକ ଅଟନ୍ତି। କେବେ ସୈନିକ ପରାସ୍ତ ହେବା ପାଇଁ ଯାଏ ନା ବିଜୟୀ ହେବା ପାଇଁ ଯାଏ? କିନ୍ତୁ ଆଜି ଅନେକ ଖ୍ରୀଷ୍ଟିଆନ ଶୈତାନର ସ୍ୱଭାବରେ, ଶୈତାନର ଅଭ୍ୟାସରେ, ଶୈତାନର ଚରିତ୍ରରେ ପରାସ୍ତ, ଆଗକୁ ବଢି ପାରୁନାହାନ୍ତି ସେମାନେ। କାହିଁକି ବଢି ପାରୁନାହିଁ? ପ୍ରଭୁ ପରା ତାଙ୍କର ଅଛନ୍ତି, ସେ ସର୍ବଶକ୍ତିମାନ। ପ୍ରଭୁ ନାହାନ୍ତି, ସେଥିପାଇଁ କାମ ହେଉ ନାହିଁ। ଯଦି ସେ ଥାନ୍ତେ ଆଉ ନିଜକୁ ଆମେ ପବିତ୍ର କରିଥାନ୍ତୁ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିପାରିଥାନ୍ତୁ। ଇସ୍ରାଏଲୀୟ ମାନେ ପବିତ୍ର ଯେତେବେଳେ କଲେ, ଯିରୀହୋ ପ୍ରାଚୀର କଣ ହେଇଗଲା ଆଜ୍ଞା? ଅନେକ ବିଦ୍ୱାନ କହନ୍ତି ଏକା ଥରକେ 7ଟି ରଥ ଯାଇପାରୁଥିଲା ପୁଣି ସେ ପ୍ରାଚୀର ଉପରେ। କେଡ଼େ ବଡ଼ ହେଇଥିବ? ଆମର ଗୋଟେ ସାଇଡ ଯୋଉ ହାଇୱେ ରୋଡ କରିନାହାନ୍ତି, ସେତିକି ବଡ ହେଇଥିବ। ବୁଝିପାରିଲେ? କାହିଁକି ସହଜରେ ଶତ୍ରୁ ଆମମାନଙ୍କ ଭିତରେ ଆସିବ ନାହିଁ, ଆମେ ଉପରୁ ସେମାନଙ୍କୁ ବାଣ ମାରି ଖତମ କରିଦେବୁ, ପରାସ୍ତ କରିଦେବୁ। ଏଇ ଚିନ୍ତାଧାରା ଥିଲା ଯିରୀହୋ ନଗରର ଲୋକମାନଙ୍କର। କିନ୍ତୁ ତାକୁ ଯେତେବେଳେ ପରମେଶ୍ୱରଙ୍କର ଲୋକମାନେ ନିଜକୁ ପବିତ୍ର କଲେ, ଆଜି ସେଇ ହାଇୱେ ରୋଡକୁ ଭାଙ୍ଗିବା ପାଇଁ କଣ କଲେ ଭାଙ୍ଗିବ ଆଜ୍ଞା? ଚାରିଆଡ଼େ ନାଚିଲେ ଭାଙ୍ଗିବ କି କୁହନ୍ତୁ ତ? ନା ଶାବଳ କୁଡ଼ିରେ ଗଇତିରେ ସେଟା ସହଜରେ ଭାଙ୍ଗି ହେବ? ଜେସିବି ଦରକାର, ଗୋଟେ ହେବ ନାହିଁ, ଆଉ କେତେଟା ଦରକାର? ଏଇଭଳିଆ ପ୍ରାଚୀର ପ୍ରଭୁଙ୍କର ଲୋକମାନେ ଯେତେବେଳେ ପବିତ୍ର କଲେ ନିଜକୁ ଆଉ ପରମେଶ୍ୱରଙ୍କର ଉପାସନା କଲେ ଆଜ୍ଞା, ସମଭୂମି ହେଇଗଲା। Praise the Lord. Hallelujah. ଆପଣ ଏବଂ ମୋର ସମସ୍ୟା ସେଇଭଳିଆ।
ପ୍ରାଚୀର ଭଳିଆ ଠିଆ ହେଇଛି, ଯେତେ ପ୍ରାର୍ଥନା କଲେ ମଧ୍ୟ ଯାଉ ଘୁଞ୍ଚୁ ନାହିଁ। ତାକୁ ପରେ ଆପଣ ଯଦି ପରାସ୍ତ କରିବାର ଅଛି, ପ୍ରଥମରେ ଆଗ ପବିତ୍ର ହୁଅ, ତାପରେ ଦେଖ ପ୍ରଭୁ କଣ କାମ କରୁଛନ୍ତି। କାରଣ ଆମେ କଣ ଭାବୁଛୁ, ତମକୁ ଆମେ ଜାଣିଛୁ, ଆମେ ତମକୁ ଜାଣି, ଆମେ ତୁମକୁ, ତମକୁ ଆମେ ଜାଣିଛୁ, ତମେ ଆମକୁ ଜାଣିଛ, ତେଣୁ ଆମର କାମ କର। ये फॉर्मूला काम नहीं देगा परमेश्वर के सामने। ଲୋକଙ୍କର ଆଗରେ ଏ କାମ ଦେଇପାରେ, କିନ୍ତୁ ପରମେଶ୍ୱରଙ୍କ ସାମନେ ଆଗରେ ଏସବୁ ହେବ ନାହିଁ। ଜାଣିବାର ତାଙ୍କର ଫର୍ମୁଲା ଅଟେ ଏଇଟା। କାରଣ ଯୁଦ୍ଧକୁ ଯାଉଛ, ଠିକ ଅଛି, ଆପଣଙ୍କୁ ସମସ୍ତ ମନ୍ଦରୁ ରକ୍ଷା କର। ଦୁଇ, ଆପଣଙ୍କୁ ପବିତ୍ର କର, କାଲି ଆଶ୍ଚର୍ଯ୍ୟ କର୍ମ ଦେଖିବ। Praise the Lord. ପରମେଶ୍ୱରଙ୍କ ଫର୍ମୁଲାରେ ଗଲେ ସିନା ହବ ଆଜ୍ଞା, ଆମର ଫର୍ମୁଲାରେ ଗଲେ ଯାଇ ହେବ କି ନାଇଁ। ତେଣୁ ପ୍ରଭୁ କହିଲେ ଆପଣ ପବିତ୍ର କର, ଆଶ୍ଚର୍ଯ୍ୟ କର୍ମ ଦେଖିବ। କାରଣ ସ୍ୱୟଂ ପରମେଶ୍ୱର କଣ ଅଟନ୍ତି? ପବିତ୍ର। ତାଙ୍କର ନାମ ଆଜ୍ଞା, ତାଙ୍କ ଇଚ୍ଛା କେମିତି ହେଇଥିବ? ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦ।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା।
ହାଲେଲୁୟା। ଈଶ୍ୱରଙ୍କର ଇଚ୍ଛା କଣ ଅଟେ?
ତୁମ୍ଭେମାନେ ପବିତ୍ର ହୁଅ।
ହଁ। ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। କାରଣ ତାହାଙ୍କ ରାଜ୍ୟକୁ ଯେଉଁମାନେ ଯିବେ ସେମାନେ ପବିତ୍ର ହେବା ଦରକାର। ବିନା ପବିତ୍ରତାରେ ତାଙ୍କ ନିକଟରେ ଆମେ ଗ୍ରହଣ ଯୋଗ୍ୟ ହେଇପାରିବା ନାହିଁ, ବ୍ୟବହାର ଯୋଗ୍ୟ ହେଇପାରିବା ନାହିଁ ଆଜ୍ଞା। ଦ୍ୱିତୀୟ ତୀମଥି 2 ଅଧ୍ୟାୟ 21 ପଦ କି 20 21 ଦିଟା ମିଶିକି।
ଗୋଟିଏ ବଡ଼ ଘରେ ଯେ
ଗୋଟିଏ ବଡ ଘରେ ଯେ
କେବଳ ସୁନା ଓ ରୂପାର ପାତ୍ର ଥାଏ,
ସୁନା ଓ ରୂପାର ପାତ୍ର ଥାଏ, ତାହା ନୁହେଁ,
ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ।
କାଠ ମାଟିର ପାତ୍ର ବି ଥାଏ।
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
କେତେକ ସମାଦର ପାଇଁ କେତେକ ଅନାଦର ପାଇଁ ଥାଏ।
ଅତଏବ ଯଦି କେହି ସେହି ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ,
କଣ ବୋଲି ଲେଖାଯାଇଛି? ଏଇଟା ପଏଣ୍ଟ, ଏଇଟା ପଏଣ୍ଟ। ସେଇ ଭିତରୁ ଆପଣାକୁ ଯଦି ହୋଇପାରେ ସେ ମାଟିର ପାତ୍ର, କାଠର ପାତ୍ର କି ଆଉ କୋଉ ପାତ୍ର, ଯଦି ସେମାନଙ୍କ ଭିତରୁ ଆପଣାକୁ ପବିତ୍ର କରେ, ପରିଷ୍କାର କରେ, ତାହେଲେ
ତାହେଲେ ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ।
କଣ ଲେଖାଯାଇଛି ସେଠି?
କର୍ତ୍ତାଙ୍କ
ନାଇଁ, ତା ପୂର୍ବରୁ
ପବିତ୍ରୀକୃତ।
ହାଲେଲୁୟା। କର୍ତ୍ତା ମଧ୍ୟ ପବିତ୍ର ଅଟନ୍ତି ଆଜ୍ଞା। ପବିତ୍ରକାରୀ ପରମେଶ୍ୱର। ଆମ୍ଭେ ପବିତ୍ରକାରୀ। ଲେବୀୟ ଠିକ କହିଲି କି? 20:26 ଟିକେ ଦେଖ ତ କଣ ଲେଖାଯାଇଛି। 20:26।
ମାତ୍ର ଆମ୍ଭେ ତୁମମାନଙ୍କୁ କହିଅଛୁ,
ଆମ୍ଭେ ତୁମମାନଙ୍କୁ କହିଅଛୁ,
ତୁମେମାନେ ସେମାନଙ୍କ ଦେଶ ଅଧିକାର କରିବ, ଆଉ ଆମ୍ଭେ ଅଧିକାର ନିମନ୍ତେ ତୁମମାନଙ୍କୁ ସେହି ଦୁଗ୍ଧ ମଧୁ ପ୍ରବାହୀ ଦେଶ ଦେବା, ଯେ ଅନ୍ୟ ଲୋକଠାରୁ ତୁମମାନଙ୍କୁ ପୃଥକ କରିଅଛନ୍ତି।
ଦେବା, ଅନ୍ୟ ଲୋକମାନଙ୍କ ଠାରୁ ତୁମକୁ ପୃଥକ କରିଅଛନ୍ତି ଯେ ଆମ୍ଭେ ସେହି ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର ଅଟୁ।
ଆମ୍ଭେ ସେହି ସଦାପ୍ରଭୁ, ତୁମମାନଙ୍କର ପରମେଶ୍ୱର ଅଟୁ।
Praise the Lord. ସେମାନଙ୍କ ଠାରୁ ଅଲଗା କଲେ ପୁଣି ଆଉ କହୁଛନ୍ତି ଆମ୍ଭର ଇଚ୍ଛା ତୁମେ ପବିତ୍ର ହୁଅ। ଏହା ଈଶ୍ୱରଙ୍କର ଇଚ୍ଛା। ଏଥିପାଇଁ ପବିତ୍ର କରିବା ପାଇଁ ଆପଣା କେମିତି ଦାଗକୁ?
ଲେବି 20:26 ଅଲଗା ଲେଖା ହେଇଛି। ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ।
ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ, ଏଇଟା ପଢନ୍ତୁ। ହଁ, ଭେରି ଗୁଡ।
କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ।
ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ।
ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ, ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମମାନଙ୍କୁ ପୃଥକ କରିଅଛୁ।
ଆମ୍ଭର ହେବ। ହାଲେଲୁୟା। ଦରକାର। କଣ କହିଲେ ଆଜ୍ଞା?
ପୃଥକ କରିଛନ୍ତି।
କେମିତି ପୃଥକ କଲେ?
ଅନ୍ୟ ଲୋକ।
ଅନ୍ୟ ଲୋକମାନଙ୍କ ଠାରୁ ପୃଥକ କଲେ କଣ ପାଇଁ?
ପବିତ୍ର।
ସେ ପାଳକ ସେମିତି ଯେ ତମେ ବି ପାଳକ ସେମିତି ହବ ନାଇଁ। ସମସ୍ତଙ୍କୁ ଅଲଗା କରିବେ, ଫିଲ୍ଟର କରିବେ ପରମେଶ୍ୱର। ଭାବନ୍ତୁ ନାହିଁ ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରି କୁଟା ସମସ୍ତଙ୍କୁ ଡାକିଦେବେ, ଆସ ଘରକୁ। ଆପଣ ନିଜ ଘର ଗଲେ ନିଜର ପଶୁ ପକ୍ଷୀକୁ ଘର ଭିତରେ ଡାକନ୍ତି କି ଆଜ୍ଞା? ରଖନ୍ତି କି? ତାଙ୍କ ପାଇଁ ଏକ୍ସଟ୍ରା କଣ ନାଇଁ, ବାଟ ଏକ୍ସଟ୍ରା, ରୁମ୍ ଏକ୍ସଟ୍ରା କାହିଁ କରୁଛନ୍ତି? ଆପଣଙ୍କର ପରା ସେମାନେ ନା, ଆମ ସହିତ ସେମାନେ ରହିବେ, ଆମର ହେଲେ ମଧ୍ୟ ସେମାନଙ୍କ ପାଇଁ ଏକ୍ସଟ୍ରା। ତାହେଲେ ପବିତ୍ର ପରମେଶ୍ୱର, ଯାହାଙ୍କର ନାମ ପବିତ୍ର, ଯାହାଙ୍କର ଇଚ୍ଛା ପବିତ୍ର, ଯାହାଙ୍କର କାର୍ଯ୍ୟ ପବିତ୍ର, ତାହାଙ୍କ ରାଜ୍ୟକୁ ଯେଉଁମାନଙ୍କୁ ଡାକିବେ, ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରି କୁଟା ସବୁ ଆସରେ ଡାକିବେ କି? କେଉଁମାନଙ୍କୁ ଡାକିବେ? ଯେଉଁମାନେ ପବିତ୍ର ହେବେ। Praise the Lord. Hallelujah. ଆମେ କଣ କରୁ? ଲିଭିରେ ଶୁଣିଲୁ, ବଡ ସୁନ୍ଦର। ଆଉ ଥରେ ପଢନ୍ତୁ ସେ ପଢ।
ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ।
ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ହେବ।
କାରଣ ଆମ୍ଭେ ସଦାପ୍ରଭୁ ପବିତ୍ର ଅଟୁ।
କାରଣ ଆମ୍ଭେ ସଦା ପ୍ରଭୁ ପବିତ୍ର ଅଟୁ।
ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ,
ଆଉ ତୁମ୍ଭେମାନେ ଯେପରି ଆମ୍ଭର ହେବ,
ଏଥିପାଇଁ ଆମ୍ଭେ ଅନ୍ୟ ଲୋକଙ୍କ ଠାରୁ ତୁମମାନଙ୍କୁ ପୃଥକ କରିଅଛୁ।
Praise the Lord.
Praise the Lord.
କଣ କଲେ ଆଜ୍ଞା?
ଅନ୍ୟ ଲୋକମାନଙ୍କୁ ପୃଥକ।
କଣ କରି କରିଛନ୍ତି? ଆପଣା ରକ୍ତରେ। କେମିତି ଥିଲା? ଯିରିମିୟ 2:22। ଆମମାନଙ୍କର ଅପରାଧ ଏବଂ ପାପ କେମିତି ଥିଲା ଦେଖନ୍ତୁ।
ପ୍ରଭୁ ସଦାପ୍ରଭୁ କହନ୍ତି,
ପ୍ରଭୁ ସଦାପ୍ରଭୁ କହନ୍ତି,
ଯଦ୍ୟପି ତୁମେ ଆପଣାକୁ ସୋରାରେ ଧୌତ କର ଓ ବହୁତ ସାବୁନ ଲଗାଅ,
ସୋରାରେ ଧୌତ କର ବହୁତ ସାବୁନ ଘଷି ଘଷି ଲଗାଅ,
ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିଅଛି।
କେମିତି ଦେଖାଯାଉଥିଲା ପୁଣି? ଚିହ୍ନା ଯାଉଥିଲା ପୁଣି ଅଧର୍ମ। କଣ ସବୁ କରୁଥିଲୁ? ସବୁ ପ୍ରକାର କେମିକାଲ ବ୍ୟବହାର କରିଛୁ। ତାର ଅର୍ଥ ଆମର ଆଇଡିଓଲୋଜିରେ, ଆମର କଳ୍ପନାରେ, ଆମକୁ ଯୋଉଟା ଭଲ ଲାଗେ ସେ ସବୁରେ ମାର୍ଜିତ ହେବା ପାଇଁ ଚାହୁଁଛୁ। ତାର ଅର୍ଥ କିନ୍ତୁ ଆମେ ସଫା ହେଇପାରୁ ନାହୁଁ। କିଏ ସଫା କରନ୍ତି? କିଏ ପରିଷ୍କାର କରନ୍ତି? ଆପଣା ରକ୍ତରେ ସେ ଆମମାନଙ୍କର। ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦ। ପ୍ରଥମ ଯୋହନ 1 ଅଧ୍ୟାୟ 7 ପଦ।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ,
ସେ ଯେପରି ଜ୍ୟୋତିର୍ନିବାସୀ,
ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ,
ଆମ୍ଭେମାନେ ଯେପରି ସେହିପରି ଜ୍ୟୋତିରେ ଆଚରଣ କରୁ,
ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ଆମମାନଙ୍କର ପ୍ରଭୁଙ୍କର ଆମର ପରସ୍ପର ସହଭାଗିତା ଅଛି।
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ।
Yes, hallelujah.
Hallelujah.
କଣ କରେ?
ତାଙ୍କର ରକ୍ତରେ ପରିଷ୍କାର କରେ।
ତାଙ୍କ ରକ୍ତ ଆମକୁ ପରିଷ୍କାର କଲା। କେମିତି ରକ୍ତ?
ପବିତ୍ର ରକ୍ତ।
ପଢିଦିଅ ସେ ପଦ। ପ୍ରଥମ ପିତର 1 ଅଧ୍ୟାୟ 19, 18, 19।
ଯେଣୁ ତୁମ୍ଭେମାନେ ଜାଣ ଯେ,
ଯେଣୁ ତୁମେମାନେ ଜାଣ ଯେ,
ତୁମ୍ଭମାନଙ୍କର ପିତୃପୁରୁଷ ମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ହୋଇ
ନିରର୍ଥକ ଆଚାର ବ୍ୟବହାରରୁ କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ
ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ମୁକ୍ତ।
ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ନିଖୁନ୍ତ, ଆଉ କଣ ଖାଇଛି? ସେଥିପାଇଁ ଯୀଶୁଙ୍କର ଡିଏନଏ ରେ, ରକ୍ତରେ ପାପର ଲେଶ ନଥିଲା। ଅନେକ ଲୋକ ଏଇ କଥାକୁ ବିଶ୍ୱାସ କରିବା ବହୁତ କଷ୍ଟ। ଆଜ୍ଞା, ଶିଶୁ ହିଁ ଜନ୍ମ ହେଇଥିବେ ଯେ, ହଁ, ଶିଶୁ ହିଁ ଜନ୍ମ ହେଇଥିଲେ, ତାହେଲେ ତ ମରିୟମର କ୍ଷୀର ଖାଇଥିବେ, ହଁ କି ନାଇଁ? ନାଇଁ, ପରମେଶ୍ୱରଙ୍କୁ କ୍ଷୀର ଖାଇବାକୁ ପଡେ ନାହିଁ। ଟିକେ ମ୍ୟାଚୁରିଟି ଲୋକ ଏଇ ଜ୍ଞାନକୁ ବୁଝିପାରିବେ, ଆଉ ସାଧାରଣ ବିଶ୍ୱାସୀ ଏଇ ଶିକ୍ଷାକୁ ଗ୍ରହଣ କରିପାରିବେ ନାହିଁ, ବୁଝିପାରିବେ ନାହିଁ। ବୁଝିପାରିଲେ? ମରିୟମ ଏକ ପାର୍ସଲ ବାଲା। ସ୍ୱର୍ଗରୁ ପରମେଶ୍ୱର ଆସିବେ, ଜଗତରେ ତାଙ୍କୁ ପହଞ୍ଚେଇବେ, ସେତିକି ପାଇଁ। ଆଉ ଏହା ମଧ୍ୟ ପରମେଶ୍ୱରଙ୍କର ପ୍ରତିଜ୍ଞା ଶୟତାନକୁ କଡ଼ା ଜବାବ ଦେବ। କାରଣ ହବାକୁ ଯେ ପ୍ରକାର ସେ ଅପବିତ୍ର କଲା, ଭୁଲେଇଲା, ସେଇଭଳି ମରିୟମକୁ ମଧ୍ୟ ଭୁଲେଇ ପାପରେ ପକାଇବ। ତେଣୁ ଏଠି ଆଉ ଗୋଟେ ପଏଣ୍ଟ କ୍ୟାଚ୍ କରନ୍ତୁ, ଟିକେ ହଡି ହେଇଗଲା କିନ୍ତୁ ରସ ଅଛି। Praise the Lord. କଣ ମାଥିଉରେ ସଲମନଙ୍କର ବଂଶଧର କଥା ଲେଖା ହେଇଛି, କିଏ ପଢିଛନ୍ତି? କିନ୍ତୁ ଲୁକରେ ସଲମନର କଥା ନାହିଁ। କାହାର ଅଛି? ନାଥନର କଥା ଅଛି। Praise the Lord. Hallelujah. Plan A କୁ ଯେତେବେଳେ ଶୈତାନ ଭ୍ରଷ୍ଟ କରୁଅଛି, ପ୍ଲାନ ବି ରେଡି କରି ରଖିଛନ୍ତି ପରମେଶ୍ୱର। ଆଉ ନାଥଙ୍କର ବଂଶଧରକୁ ପ୍ରଭୁ ରକ୍ଷା କରିଥିଲେ, ଆଉ ତାଙ୍କ ବଂଶଧର ଅଟେ ମେରି, ମରିୟମ, ଏଲି। ଆଉ ଯିହୁଦୀମାନଙ୍କ ରୀତି ଅନୁସାରେ ଯାହାର ପୁଅ ନଥାଏ, ତାଙ୍କର ଝିଅର ସ୍ୱାମୀ ତାଙ୍କର ପୁଅ ଅଟେ। Praise the Lord. Hallelujah. ବୁଝିହେଲା? ଏଇ ଭବିଷ୍ୟତବାଣୀ ଯିଶାଇୟରେ ପଠନ କରିଥିଲୁ, ଏକ କୁମାରୀ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ। ଜଗୁଛି ଶୈତାନ, କୋଉ କୁମାରୀଟା ସେଟା? ସେଥିପାଇଁ ଦେଖିଲା ସଲମନଙ୍କର ସବୁ ଡିଏନଏ କରପ୍ଟ କରିଦେଲା, କିନ୍ତୁ ପରମେଶ୍ୱର ଜାଣିଛନ୍ତି ତାଙ୍କର ବି ପ୍ଲାନ୍ କେମିତି ହେବ। Praise the Lord. ଆଉ ଇଏ କାହା ପାଇଁ ଅଟେ ଜାଣିଛନ୍ତି? ମୋ ପାଇଁ ଏବଂ ଆପଣଙ୍କ ପାଇଁ ଅଟେ। वाह, क्या ପ୍ଲାନ୍ है ପରମେଶ୍ୱର! ଯେତେ ଧନ୍ୟବାଦ ଦେଲେ ବି ଉଣା ଅଟେ ଆଜ୍ଞା। Praise the Lord. ହଁ କି ନାଇଁ? ହଁ, ମଝିରେ ପ୍ରତିବନ୍ଧକ କରିବା ପାଇଁ ରେଡି ହେଲା ବେଳେ ପରମେଶ୍ୱର ପାର କରି ସେ କରିଦେଇଛନ୍ତି। ବାह, Praise the Lord. ତେଣୁ ପରମେଶ୍ୱରଙ୍କର ରକ୍ତରେ କଣ ନଥିଲା? ପାପର ଲେଶ ନଥିଲା। କାରଣ ମରିୟମଙ୍କ ରକ୍ତରେ ଯଦି ଯୀଶୁଙ୍କର ଜନ୍ମ ହେଇଥାନ୍ତା, ଯୀଶୁ ବଢିଥାନ୍ତେ, ତାହେଲେ ତାଙ୍କର ମଧ୍ୟ ପାପର ଦାଗ ରହିଥାନ୍ତା। ସେଥିପାଇଁ ଯୀଶୁଙ୍କର ନାଭି ନଥିଲା। Praise the Lord. ଆଉ ଦି ଜଣଙ୍କର ନଥିଲା। କାହାର ଆଜ୍ଞା?
ଆଦମ।
ଆଦମ ହବାଙ୍କର। ଟିକେ ଭାବନ୍ତୁ ଏଠି, ପରମେଶ୍ୱର ଯଦି ଯୁବା ଯୁବତୀ କରି ଆଦମ ହବାକୁ ସୃଷ୍ଟି କଲେ, ତାହେଲେ ସ୍ୱୟଂ ପରମେଶ୍ୱର ଶିଶୁ ଭାବରେ ଆସିବାର କଷ୍ଟ କଣ ଆଜ୍ଞା? ଅସମ୍ଭବ କି? ହାଁ? ନାହିଁ। ସେଥିପାଇଁ ପ୍ରଭୁଙ୍କ ପାଖରେ ଲେଖା ଅଛି, ମନୁଷ୍ୟ ପକ୍ଷରେ ଯାହା ଅସମ୍ଭବ, ପରମେଶ୍ୱରଙ୍କ ପକ୍ଷରେ ତାହା
ସମ୍ଭବ।
Praise the Lord. କିନ୍ତୁ ଆମେ କାହିଁକି ଚିନ୍ତା କରୁଛୁ, ये 2.5 ग्राम का भेजा में हम ढूंढ रहे हैं, किधर है? ଏଠି ହେବ ନାହିଁ। ଏଥିପାଇଁ ପବିତ୍ର ଆତ୍ମା ସାହାଯ୍ୟକାରୀଙ୍କୁ ଦେଲେ, ସେ ତୁମକୁ ଶିଖାଇବେ, ସେ ତୁମକୁ କଢ଼େଇ ନେବେ, ସେ ତୁମକୁ ପ୍ରସ୍ତୁତ କରିବେ। Praise the Lord. Hallelujah. ତେଣୁ ତାଙ୍କୁ ଆପଣ ଜୀବନରେ ଅଗ୍ରାଧିକାର ଦେବାର ଅଛି। ସେ ଆମମାନଙ୍କୁ ବୁଝେଇବେ ଆଜ୍ଞା, କହୁଛି ବଡ଼ କଥା, 25 ଥର ଏବେ ରିସେଣ୍ଟଲି ସରିବ ବାଇବଲ ଅଧ୍ୟୟନ ସରିଲା ପରେ ଏ ନିଗୂଢ଼ ବିଷୟ ପ୍ରଭୁ ଦେଲେ। ଟିକେ ଭାବନ୍ତୁ କେତେ ପରିଶ୍ରମ ହେଇଥିବ। ବାଇବଲ 25 ଥର ସରିବ, ଏବେ ମିଳୁଛି। ଆମେ ଭାବୁ ପଢିଲୁ ମାନେ ବୁଝିବାର ଅଛି, ନାଇଁ। ଆପଣଙ୍କର ଛୁଆ ସେଭିଂ କଲା ବେଳେ ବ୍ଲେଡକୁ ଦେଖିଲା ଆଉ ସେ କହୁଛି ମତେ ବି ଦିଅ, ମୁଁ ବି ଖେଳିବି। ଦେବ ତ ଆଜ୍ଞା? ଦେଲେ କଣ ହବ ଅବସ୍ଥା? ମ୍ୟାଚୁରିଟି ହେଲେ ସେ ନିଜେ ବ୍ୟବହାର କରିବ। ଆମର ଆତ୍ମିକ ଜୀବନର ଷ୍ଟାଣ୍ଡାର୍ଡ ହେଲେ ଆମକୁ ପରମେଶ୍ୱର ତାଙ୍କର ଗଭୀର ଜ୍ଞାନ ଦିଅନ୍ତି। Praise the Lord. Hallelujah. କିନ୍ତୁ ଆମେ କଣ ଭାବୁଛୁ? ରାତାରାତି ବିଲ୍ଡିଂ ହେଇବାର ଅଛି, ଆମର ସୋଚ ଏଇଟା। କିନ୍ତୁ ସିଏ ଜାଣନ୍ତି ୟାକୁ ନେଇ କୋଉଠି ପକାଇବ? ସେ ଘୁଷୁରୀ ମାନଙ୍କ ଆଗରେ ପକାଇବ। ମୁକ୍ତା କୋଉଠି ପକାଅ ନାହିଁ ବୋଲି ଲେଖାଇଛି? ଜାଣିଛନ୍ତି ସେ। ଆମର ତରବରିଆ ବୁଦ୍ଧିରେ ଆମେ ସବୁ ଉଲଟ ପାଲଟ କରିବା ପାଇଁ ଚାହୁଁଛୁ, ହେବ ନାହିଁ। ସେଥିପାଇଁ ଅନେକ ଉତ୍ତର ଦିଅନ୍ତି ନାହିଁ, ହୁଁ କି ଚୁ କିଛି କୁହନ୍ତି ନାହିଁ। ବୁଝିପାରିଲେ? ଭାବବାଦୀ ମାନଙ୍କୁ ମଧ୍ୟ କହିନାହାନ୍ତି। କଣ ଭାବୁଛ? हम कौन है? Praise the Lord. Hallelujah. ତେଣୁ ମୋର ପ୍ରିୟମାନେ, ପରମେଶ୍ୱରଙ୍କର ପବିତ୍ର ରକ୍ତ ସରା ଏବଂ ସାବୁନରେ ଧୌତ କଲେ ମଧ୍ୟ ଚିହ୍ନା ଯାଉଥିବା ଦାଗକୁ ଲିଭାଇ ପରିଷ୍କାର କରି ପିତାଙ୍କ ନିକଟରେ ଧାର୍ମିକ କରିକି ଠିଆ କଲେ। ସେଥିପାଇଁ ଆବ୍ବା ପିତ ବୋଲି ଡାକି ପାରୁଛୁ। ଏସବୁ ରହସ୍ୟ ବିଷୟ ମଜ୍ଜା ଗୁଡାକ ଟିକେ ଜାଣିବାର ଆଜ୍ଞା। ଚୋପାଟାକୁ ଧରି ଏତେ ଟାଣ ଏ ଆଖୁ ଯେ ଖାଇ ହଉନାହିଁ। ଉପର ଚୋପା କାଟିଲା ପରେ ଟିକେ ଖାଇ ଦେଖ କେମିତି ଲାଗେ। ହଁ, ଆମେ ସବୁ ଉପର ଚୋପା ଧରିଛୁ ଆଉ କହୁଛୁ ନାଇଁ ତ କିଛି ନାହିଁ, ଏଠି କାଠ ନାଇଁ। ଭିତରେ ଟିକେ ଯାଅ, ଚାରିଆଡ଼େ ଛିଲକା ଟିକେ ବାହାର କରିଦିଅ, ତାପରେ ଦେଖ। Praise the Lord. Hallelujah. ମୋର ପ୍ରିୟମାନେ, ଏତେ ଅଗାଧ ସମୁଦ୍ର ଅଟେ ପରମେଶ୍ୱରଙ୍କର ବାକ୍ୟ, ଭିତରକୁ ଯିବାର ଅଛି, ତେବେ ମିଳିବ। କୋଉଠି ଅଛି ଈଶ୍ୱରଙ୍କର ଇଚ୍ଛା? କଣ ଅଟେ? ପବିତ୍ର ଅଟେ। କେମିତି ପବିତ୍ର କଲେ? ପୁରା କ୍ଲିୟର ବର୍ଣ୍ଣନା କଲେ। ଈଶ୍ୱରଙ୍କର ଇଚ୍ଛା ପବିତ୍ର ଅଟେ ଆଜ୍ଞା। କଣ କରିବା ପାଇଁ? ମତେ ଏବଂ ଆପଣଙ୍କୁ ପବିତ୍ର ହେବା ପାଇଁ ତାହାଙ୍କର ରକ୍ତ ଆମମାନଙ୍କୁ ପବିତ୍ର କଲା। ବାহ, କେବେ ଫିଲ୍ କଲୁ? ଏଇଭଳି ଆମର ଅବସ୍ଥା ଥିଲା, ଏପରି ପରିସ୍ଥିତିରେ ମୁଁ ଥିଲି, କିନ୍ତୁ ପ୍ରଭୁ ମତେ ଆପଣା ରକ୍ତ ଦେଇ ପରିଷ୍କାର କଲେ। କେମିତି ଧନ୍ୟବାଦ ଦେଲେ? ଯେତେ ଧନ୍ୟବାଦ ଦେଲେ ବି ଊଣା। ଋଣୀ ଅଟୁ। Praise the Lord. कहाँ गया? କେତେ ଆମେ ଏଇଟା କେତେ ନମ୍ବର ପଏଣ୍ଟ? ସ୍ୱୟଂ ପରମେଶ୍ୱର ପବିତ୍ର। ଦୁଇ, ତାହାଙ୍କର ନାମ ପବିତ୍ର। ତିନି, ତାହାଙ୍କର ଇଚ୍ଛା। ୟେସ୍। ଚାରି ନମ୍ବର, ଗୀତ 87ର କେତେ 1 କେତେ? ଗୀତ 87 ଠିକ କହିଲି କି?
ତାହାଙ୍କ ଭିତ୍ତିମୂଳ ପବିତ୍ର।
ଆହା, କଣ ପବିତ୍ର ଆଜ୍ଞା? ଆଁ? ପରମେଶ୍ୱର ଯୋଉ ଫାଉଣ୍ଡେସନ ପକାଇଛନ୍ତି, ତାହା କଣ ପୁଣି? କେମିତି ଲୋକ ଯିବେ ସେ ଭିତରେ? ଯେଉଁ ଭିତ୍ତିମୂଳ ପବିତ୍ର, କେମିତି ଲୋକ ଯିବେ? କେବେ ଭାବିଲେ ନାଇଁ? ବାଇବଲ ପଢୁଛ? ହଁ, ପଢୁଛୁ ତ, ପେପର ପଢିଲା ବେଳେ ପଢୁଛି। ନିଜକୁ ସମର୍ପଣ କରି ଅନୁତାପର ସହିତ, ଜଣେ ପ୍ରଭୁଙ୍କର ଦାସ କହୁଥିଲେ, ବାକ୍ୟ ପ୍ରଚାର କରିବା ପାଇଁ ବାଇବଲ ପଢ, କାହାକୁ ଛାଡ଼ିଦେବା ପାଇଁ ବାଇବଲ ପଢ ନାହିଁ। କେମିତି ପଢ? ନିଜର ଆହାର ପାଇଁ ବାକ୍ୟ ପଢ। ନିଜର ଆହାର ପାଇଁ, ନିଜେ ଆଗ ବଞ୍ଚିବାର ଅଛି ନା ନାହିଁ? ବାକ୍ୟ ପଢ, ବାଇବଲ ପଢ। କଣ କରିବେ ପ୍ରଭୁ? ଆପଣ ଯଦି ବାକ୍ୟ ପ୍ରଚାର କରିବା ପାଇଁ ବାଇବଲ ପଢୁଛନ୍ତି, 2 ଘଣ୍ଟା ହେଲେ ବି ମେସେଜ ତିଆରି ହେବ ନାଇଁ।
ନାହିଁ।
କିନ୍ତୁ ଆହାର ପାଇଁ ଯଦି ବାକ୍ୟ ପଢୁଛନ୍ତି, 5 ମିନିଟରେ ମେସେଜ ରେଡି, ଧାଡ଼ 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 ଧାଡ଼। କିଏ କରନ୍ତି କାମ? ପବିତ୍ର ଆତ୍ମା। ଆଉ ଏସବୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଅଟେ, ଯାହା ଆପଣମାନଙ୍କୁ ମୁଁ କହୁଛି। ଫଟାଫଟ ଯେଦିନ ଆସିଲା ମନେ ରହେ ନାହିଁ ମୋର, ଟିକେ ଟିପି ଦେଇଥିବି, ଆଉ ଏଠି ଆସିଲା ବେଳେ ଟିକେ ଦେଖିଦେଲେ ହେଇଗଲା। ସେ କାମ କରି। ଆଉ ଗୋଟେ କଥା, ଏଇ ବାକ୍ୟ ଆପଣ ସେ ପ୍ରଚାର କରନ୍ତୁ, କାହାକୁ ପ୍ରଭାବ ପକାଇବ? କାହିଁକି ସେଠି ଆତ୍ମାଙ୍କର ଅଭିଷେକ ଥାଏ। Praise the Lord. Hallelujah. ସେ ପଏଣ୍ଟ କୁହ, ପ୍ରଭାବ ପଡ଼ିବନି। ଆତ୍ମାଙ୍କର ଅଭିଷେକ ଯଦି ଅଛି, ଯେକୌଣସି ପଦରେ ଲୋକେ ବିଭୋର ହେଇଯିବେ, ବୋର ହେବେ ନାହିଁ ଆଜ୍ଞା। ବ୍ୟସ୍ତ ବିରକ୍ତ ହେବେ ନାହିଁ। ମୁଁ ତ କେତେବେଳେ ଘଣ୍ଟାଟି ସରିଯାଉଛି ଜାଣିପାରୁନାହିଁ, ସତ କହୁଛି। ଆଉ କେତେ ଥିଲା ପରି ଲାଗେ, କିନ୍ତୁ ସରିଯାଏ। କିନ୍ତୁ ଘଣ୍ଟାଟି ଜଣେ ପ୍ରଚାର କଲା ବେଳକୁ କେତେ ଥର ପଡ଼ ଚେଞ୍ଜ ହଉଥିବ ତାର ହିସାବ ନାହିଁ, ହଁ କି ନାହିଁ? କେତେବେଳେ ସରେଇବ ନା? ପବିତ୍ର ଆତ୍ମାଙ୍କର ଅଭିଷେକର ସେବା ଏକ ଭିନ୍ନ ପ୍ରକାର ଅଟେ। Praise the Lord. Hallelujah. ତାହାଙ୍କର ଭିତ୍ତିମୂଳ ପବିତ୍ର ଅଟେ। ତାହେଲେ ଅପବିତ୍ରତା ସେ ଭିତରେ ପ୍ରବେଶ କରିବ ନାହିଁ। ସେଥିପାଇଁ ଅପବିତ୍ର ଲୋକମାନେ ପଢିଦେ ସେ ପ୍ରକାଶିତ ବାକ୍ୟ 22 ଅଧ୍ୟାୟର 15 ପଦ।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ।
କୋଉଠି ରହିବେ ଆଜ୍ଞା? ସୀମାର ବାହାରେ। ଏ ସୀମା ପାଇଁ ଆଉ ଗୋଟେ ପଦ ପଢିବା। ଗୀତ ସଂହିତା 78ର 54 ଟିକେ ଦେଖନ୍ତୁ। 78:54।
ଆଉ ସେ ସେମାନଙ୍କୁ ଆପଣା ପବିତ୍ର ସୀମାକୁ
କଣ ଲେଖା? ସେ ଯୋଉ ଘେର ଦେଇଛନ୍ତି ତାହା ମଧ୍ୟ କଣ ଅଟେ? ପବିତ୍ର ଅଟେ। ଆଉ ଯୋଉମାନେ ତାହାଙ୍କ ରକ୍ତରେ ବିଶ୍ୱାସ କଲେ, ତାଙ୍କୁ ବିଶ୍ୱାସ କଲେ, ମନ ପରିବର୍ତ୍ତନ କରି ପାପ ଛାଡି ବାପ୍ତିଜିତ ହେଇ ମଣ୍ଡଳୀରେ ସଭାଭୁକ୍ତ ହେଲେ, ସେମାନଙ୍କୁ ପବିତ୍ର ଆତ୍ମା ପାଇଲେ, ଜଗତ ଠାରୁ ପୃଥକ ହେଲେ ସେମାନଙ୍କୁ। ହଁ, ପଢିବା 54 ଆରମ୍ଭରୁ।
ଆଉ ସେ ସେମାନଙ୍କୁ ଆପଣା ପବିତ୍ର ସୀମାକୁ
ଆଉ ସେ ସେମାନଙ୍କୁ ଆପଣା ପବିତ୍ର ସୀମାକୁ
ଓ ଆପଣା ଦକ୍ଷିଣ ହସ୍ତ ଦ୍ୱାରା ଲବ୍ଧ ଏହି ପର୍ବତକୁ ଆଣିଲେ।
ହାଲେଲୁୟା।
କିନ୍ତୁ 22ର 15 କଣ ପଢିଲୁ?
ବାହାରେ।
ଏମାନେ ଆଚ୍ଛା, ଆମେ କୋଉ ଦଳର ଲୋକ?
ବାହାରେ ରହିବେ।
ଆମେ ବାହାରେ ରହିବା ଲୋକ ନା ଭିତରେ ରହିବା ଲୋକ? ଯୀଶୁ ଆମକୁ ଡାକିବା ଲୋକ ନା ଏଟା
ଭିତରେ।
ଭିତରେ ରହିବ। କିଏ ରହିବ? ଯିଏ ନିଜକୁ
ପବିତ୍ର।
ସେ ଯେତେବେଳେ, ହଁ, ୟେସ୍, ଜାଣିଛନ୍ତି, ଆମଠାରେ ଗୋଟେ ସିସି କ୍ୟାମେରା ଲଗେଇଛନ୍ତି ପରମେଶ୍ୱର, ଆଉ ସବୁ ଫଟୋ ଉଠେଇକି ଛାଡୁଛି। ରାତିରେ ବି ତାଙ୍କ କ୍ୟାମେରାରେ ଫଟୋ ଆଇବ, ଘନ ଅନ୍ଧକାରରେ ବି ଆସିବ, ଫଟୋ ଉଠାଉଛି, ପଠଉଛି। ବିଚାର ଦିନରେ ସବୁ ପୁସ୍ତକ ଖୋଲା ହେବ। ହଁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ପାପ ଛାଡ଼ିଲେ, ନିଜକୁ ପବିତ୍ର ହେଲେ, ସେମାନେ ବିଚାରିତ ହେବେ ନାହିଁ। Praise the Lord. Hallelujah. ଆଉ ବାକି ଯେଉଁମାନେ ନିଜକୁ ପବିତ୍ର କରିପାରିଲେ ନାହିଁ, ବିଶ୍ୱାସ କରି ମଧ୍ୟ ଗେଟ୍ ଯାଏ ଆସିବେ, ସୀମା ଯାଏ ଆସିବେ, କିନ୍ତୁ ଜଣା ନାହିଁ ଏମାନଙ୍କୁ ସୀମା ଭିତରେ ପ୍ରବେଶ କରିବାକୁ ଦେବେ ନାହିଁ। କେମିତି ଲାଗିବ ଆଜ୍ଞା ସେଠି? ହଁ? ଏଇ ଅବସ୍ଥା ନ ହେଉ ବୋଲି ପରମେଶ୍ୱର ମାନଙ୍କୁ କହୁଛନ୍ତି, ତୁମେ ପର୍ବତକୁ ପଳାଅ, ଏଇଠି ରୁହ ନାହିଁ। Praise the Lord. Hallelujah. କାହିଁକି? ଯଦି ପ୍ରବେଶ କରିବାର ଅଛି ତମକୁ, ତାହେଲେ ଈଶ୍ୱରୀୟ ଗୁଣ ସ୍ୱଭାବରେ ନିଜକୁ ସୁସଜ୍ଜିତ କର, ପବିତ୍ର ହୁଅ। କାରଣ ତାଙ୍କର ଭିତ୍ତିମୂଳ ପବିତ୍ର ଅଟେ, ସୀମା ମଧ୍ୟ। ନେକ୍ସଟ ପଏଣ୍ଟ, ସୀମା ପବିତ୍ର ହଁ ନା? ହଁ, ଗୃହ ପବିତ୍ର ପଢିଦେବା। 93 ଗୀତର 5 ଟିକେ ଦେଖନ୍ତୁ। 93 ଗୀତ 5 କଣ ଲେଖାହେଇଛି?
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ହଁ, ତୁମ୍ଭର
ଆଜ୍ଞା, ହେ ସଦାପ୍ରଭୁ, ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
Yes, hallelujah. ତାଙ୍କ ଗୃହର ଶୋଭା କୋଉଟା?
ପବିତ୍ରତା ସର୍ବଦା ତୁମ୍ଭ ଗୃହର ଶୋଭା।
ଗୃହର ଶୋଭା। ତାଙ୍କ ଗୃହ ସବୁବେଳେ ପୁଣି ଚକଚକ ପବିତ୍ର, ଅନ୍ଧକାର ସେଇଠି ନଥିବ। ତାଙ୍କ ଗୃହର ଶୋଭା ପବିତ୍ର। ତ ସେ ଘରେ କେମିତି ଲୋକ ପ୍ରବେଶ କରିବାକୁ ଦେବେ? ଯେମିତି ଲୋକ ହେଲେ ଚଳିବ ନାଇଁ। ନିଜର ପିଲା ହେଲେ ମଧ୍ୟ ନୂଆ ଡ୍ରେସ ପିନ୍ଧେଇ ଦେଲା ପରେ ସେ ଯଦି ଧୂଳି ଖେଳିକି ଆଜ୍ଞା ଆସୁଛି ଘରକୁ, ମା ଦିଟା ଗଲେ ଦିଟା ଚୁମା ଦେବ। ଏବେ ଗାଧେଇଥିଲି, ଆଉ ଥରେ କଣ ହେଇଛି ସବୁ? ନୂଆ ଡ୍ରେସ ପିନ୍ଧେଇଦେଲି, କଣ କରିଛୁ? ଦବନି? ମୋ ପ୍ରିୟମାନେ, ଆପଣା ରକ୍ତରେ ସେ ଆମମାନଙ୍କୁ ଧୌତ କଲେ ଆଉ ଆଶ୍ଚର୍ଯ୍ୟ ଆଲୋକ ମଧ୍ୟରେ ଠିଆ କଲେ। ହଁ ତ ଆଉ ଥରେ ଘୁଷୁରୀ ଭଳିଆ ଗାଧେଇକି ଆଣିକି ଟିକେ ରଖିଲା ପରେ ସେ ଆଉ ଗୋଟେ କୁ ବାହାର କଲା ବେଳକୁ ସେ ଗାତରୁ ଇଏ ଯାଇକି ସେ ଗାତରେ। ପିତର ଏଇ କଥା କହୁଛନ୍ତି। ସେମାନେ କେମିତି ଅଟନ୍ତି? 2 ଅଧ୍ୟାୟ 2 ପିତର 21-22 ଟିକେ ଦେଖ।
କାରଣ ଧାର୍ମିକତା ମାର୍ଗ ଜାଣି
ଧାର୍ମିକତାର ମାର୍ଗ ଜାଣି
ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ
ଆପଣମାନଙ୍କ ନିକଟରେ ସମର୍ପିତ ପବିତ୍ର ଆଜ୍ଞାରୁ ତାହାଙ୍କର ଏଠି ଆଉ ଗୋଟେ ପଏଣ୍ଟ ଆସିଲା।
ବିମୁଖ ହେବା ଅପେକ୍ଷା
ମୁଁ ଏଇଟା ଲେଖି ନାହିଁ କି ପଢି ନାହିଁ, ମୋର ମନରେ ନାହିଁ, କିନ୍ତୁ ତାଙ୍କର ଆଜ୍ଞା କଣ ଅଟେ?
ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ
ସମର୍ପିତ ପବିତ୍ର ଆଜ୍ଞାରୁ ବିମୁଖ ହୋଇ ହେବା ଅପେକ୍ଷା
ହେବା ଅପେକ୍ଷା ବରଂ ସେହି ମାର୍ଗ ନ ଜାଣିବା ଲୋକଙ୍କ ପକ୍ଷରେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା।
କୁକୁର ଆପଣା ବାନ୍ତି ଖାଇବାକୁ
କୁକୁର ଆପଣା ବାନ୍ତି ଖାଇବାକୁ
ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। ଏହି ସତ୍ୟ ଦୃଷ୍ଟାନ୍ତ ବାକ୍ୟ ସେମାନଙ୍କ ପ୍ରତି ଘଟିଅଛି।
କଣ କରୁଛି ପୁଣି? ଘୁଷୁରୀକୁ ଯେତେ ଗାଧେଇ ଦେଇକି ଡଲପ କରି ରଖିଦିଅନ୍ତୁ ଆଜ୍ଞା, କଣ କୋଉଠି ଶୋଇବ ସେ? କାଦୁଅରେ, ହଁ କି ନାଇଁ? ଖ୍ରୀଷ୍ଟିଆନ ମାନଙ୍କର ସ୍ୱଭାବ ସେମିତି। ପ୍ରଭୁ ନେଲା ବେଳେ ଓ ହାଲେଲୁୟା, ପ୍ରେଜ ଦ ଲର୍ଡ ହେଇଯିବେ, ଘରକୁ ଗଲା ପରେ ସେଇ ଘୁଷୁରୀ ସ୍ୱଭାବ, ସେଇ କାଦୁଅ, ସେଇ ସ୍ୱଭାବ, ସେଇ ଚରିତ୍ର, ସେଇ ଆଚାର ବ୍ୟବହାର, ସେଇ ରାଗ, ସେଇ କ୍ରୋଧ, ସେଇ ଗଣ୍ଡଗୋଳ, ସେଇ ଅଶାନ୍ତି। ହଉନାହିଁ? ଦେଖନ୍ତୁ, ଟିକେ ନଜର ପକାନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ। ତାହେଲେ ଏମାନଙ୍କୁ ଘୁଷୁରୀ କୁହାଯିବ ନାହିଁ ତ କଣ କୁହାଯିବ? ନାଇଁ, ପ୍ରଭୁ ଭୋଜ ନେଲା ପରେ କଣ ମନେ ରଖିଥାନ୍ତୁ, ଆମେ ଯୀଶୁଙ୍କର ଡିଏନଏ ସହିତ ସଂଯୁକ୍ତ ହେଉଛୁ। Praise the Lord. Hallelujah. ତାହାଙ୍କର ଡିଏନଏ ସହିତ ଯେତେବେଳେ ସଂଯୁକ୍ତ ହେଲୁ, ପବିତ୍ର ରକ୍ତ ଆମ ଠାରେ ପ୍ରବାହିତ ହେଲା, ଆଉ ଥରେ ଯାଇ ତାକୁ କେମିତି ଅପବିତ୍ର କରିବା? ହୁଁ? ଅଲଗା ଲୋକର ଗାଡି ଅସୁବିଧା ହେଇଛି ବୋଲିକି ମାଗିକି ଆଣିଲେ, ଆପଣଙ୍କର ଉପକାର ହେଲା, ସାହାଯ୍ୟ ପାଇଲେ, କି ଅଧିକାରରେ ତାକୁ ବିକିଦେଲେ କିମ୍ବା ବନ୍ଧା ପକେଇଦେଲେ? ବୁଝିପାରୁଛନ୍ତି? ମତେ ଏବଂ ଆପଣଙ୍କୁ ପ୍ରଭୁ କଣ କରିଛନ୍ତି? କିଣିଛନ୍ତି ବହୁମୂଲ୍ୟ ରକ୍ତରେ। ସେଥିପାଇଁ ପ୍ରଭୁ କହିଲେ, ତମର ଶରୀର ତମର ନିଜର ଅଛି ତ? ହଁ? ପ୍ରଥମ କରିନ୍ଥୀୟ 6 ଅଧ୍ୟାୟ 19-20 କଣ ଲେଖା ହେଇଛି ଦେଖ।
ଅବା ତୁମ୍ଭମାନଙ୍କ ଶରୀର ଯେ
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ,
ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ?
ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ?
ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ଆଜ୍ଞା, ହଁ ବୋଲ, କାହାର ଆମେ କେମିତି ବ୍ୟବହାର କରୁଛୁ? ଆମକୁ ଯୋଉଟା ପସନ୍ଦ ହଉଛି ସେଇଟା କରୁଛୁ, ଆମର ଅଭ୍ୟାସ ଯୋଉଟା ସେଇଟା କରୁଛୁ। କିନ୍ତୁ ଆମେ କାହାର? ଆପଣା ରକ୍ତରେ ଯେତେବେଳେ କିଣିଲେ, ଆମେ ତାଙ୍କର। ତାଙ୍କ ଜିନିଷକୁ ନେଇ କି ଅଧିକାର କରୁଛୁ? କି ଅଧିକାର ଦେଲା? ସେ ଆଜ୍ଞା ଦେଇଛନ୍ତି ପବିତ୍ର ଆଜ୍ଞା, ତହିଁରୁ ବିମୁଖ ହେଇଛୁ। ତ ଘୁଷୁରୀ ନୁହେଁ ତ କୁକୁର ନୁହେଁ ତ କଣ ତାର ସ୍ୱଭାବ? ଏଥିପାଇଁ ବିବେଚନାର ଆତ୍ମା ଦରକାର, ଭାବିବାର, ମୋର ଜୀବନ, ମୋର ଶରୀର, ମୋର ସବୁ କିଛି ପ୍ରଭୁଙ୍କର ଅଟେ। ମୁଁ ତାକୁ ବେଶ୍ୟାମାନଙ୍କ ସହିତ ସାଙ୍ଗ କରିବି ନାହିଁ, ମିଶେଇବି ନାହିଁ। ଏଇ ପବିତ୍ରତା ଆମ ଜୀବନରେ ବଜାୟ ରଖିବାର ଅଛି। ସେଥିପାଇଁ କହିଲେ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ କଣ ଅଟେ? ପବିତ୍ର ଅଟେ। Praise the Lord.
Praise the Lord.
Hallelujah. ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପବିତ୍ର ଅଟେ ଆଜ୍ଞା। ସେଇ ଜ୍ଞାନ ଯାହା ପାଖରେ ଅଛି, ଏ ଭିନ୍ନତା ଜାଣିପାରିବ, କୋଉଟା ମନ୍ଦତା, କୋଉଟା ପବିତ୍ରତା। ଏ ଭିନ୍ନତା ଜାଣିପାରିବ, ମୁଁ ମୋର ନୁହେଁ, ପ୍ରଭୁଙ୍କର ଅଟେ। କିନ୍ତୁ ଯେଉଁମାନେ ଏଇ ଭିନ୍ନତା ଜାଣିପାରୁନାହାନ୍ତି, ସେମାନେ ଉର୍ଦ୍ଧ୍ୱର ଆଗତ ଜ୍ଞାନରେ ପରିଚାଳିତ ନୁହେଁ, ଏଇ ନଷ୍ଟକଳ୍ପ ଜଗତର ନେତାମାନଙ୍କର ଜ୍ଞାନରେ ପରିଚାଳିତ। ସେ ତ ସେମିତି ହଉଛି, ମୁଁ ଏମିତି ହେଇଗଲେ କଣ ଅସୁବିଧା ହେଇଗଲା? ତାକୁ ଦେଖନ୍ତୁ ନାହିଁ ଆଜ୍ଞା, କାଲି ତାର ପାଦ ଖସିଯିବ, ପଡିଯିବ ସେ। କିନ୍ତୁ ମୋର ପ୍ରଭୁ କେବେ ପଡ଼ିବେ ନାହିଁ। Praise the Lord.
Praise the Lord.
ତାକୁ ଦେଖିକି ଚାଲିବା। ସେଥିପାଇଁ ସେ କହିଲେ, ମୋ ଠାରୁ ଶିଖ, କାହିଁକି ଜଗତର ସମସ୍ତଙ୍କୁ ଦେଖୁଛ? ତାଙ୍କଠାରୁ କହିଲେ ନାହିଁ, ମୋ ଠାରୁ ଶିଖ। Praise the Lord. Hallelujah. କଣ ଆମେ ପଢୁଛୁ? ତାହାଙ୍କର ଗୃହର ଶୋଭା କଣ ଅଟେ ପୁଣି? ତ ସେ ଗୃହରେ କେମିତି ଲୋକ ଯିବେ? ଖ୍ରୀଷ୍ଟିଆନ ହେଲେ ପଳେଇ ଯାଅ, ପାଳକ ହେଲେ ପଳେଇ ଯାଅ। ଭୁଲ ଚିନ୍ତାଧାରା ରଖନ୍ତୁ ନାହିଁ। ଅଭିଷେକ ସାଉଲ ଗଲା ନାହିଁ, ଜ୍ଞାନୀ ସଲମନ ନାହିଁ, ସେଇ ଜାଗାରେ ଜଣେ ବେଶ୍ୟା ଅଛି। Praise the Lord. କାହିଁକି? ନିଜକୁ ଯିଏ ପବିତ୍ର କଲା। ତୀମଥିରେ ପଢିଲୁ, କାଠର, ମାଟିର, ସୁନାର, ରୂପାର ପାତ୍ର ଥିଲା, ସେ ଭିତରୁ ଯିଏ ନିଜକୁ ପରିଷ୍କାର କଲା, ସେ ଆମେ ସେଇ ଦଳରେ ଥିବା। ଏଥିପାଇଁ ପବିତ୍ର ଆତ୍ମା ଆମକୁ ଜଣାଉଛନ୍ତି, ମତେ ଏବଂ ଆପଣ। କହୁଛି ବୋଲି ମତେ ଛାଡ଼ି ନାହାନ୍ତି ଭାବନ୍ତୁ ନାହିଁ। ବା ଏମିତି କହୁଛି ପାଷ୍ଟର, ତାହେଲେ ତ କେତେ ଥିବ ନା। ମୁଁ ବି ସଂଘର୍ଷ କରୁଛି, ବୁଝିପାରୁଛନ୍ତି? ମୁଁ ବି ସଂଘର୍ଷ କରୁଛି। ଭାବୁଛନ୍ତି ଶୈତାନ ଆଠାରୁ କେତେ ଦୂରରେ ଥିବେ, ନାଇଁ କି? ନାଇଁ, ଏସବୁ ପ୍ରସ୍ତୁତ କଲା ବେଳେ କେତେ ତ୍ୟାଗ ଦରକାର ସେ ଜାଣିଛି। ଏସବୁ ଆସିବ ନାହିଁ। କହିଲି ପରା, ଜଣଙ୍କର ମେସେଜ କପି କରି କହିଲେ ମଧ୍ୟ କାର ହୃଦୟକୁ ଛୁଇଁବ ନାହିଁ। ସେମ୍ ଟୁ ସେମ୍ କୁହନ୍ତୁ, ସେଇ ଶୈଳୀରେ କୁହନ୍ତୁ, ସେଇ ସ୍ୱରରେ କୁହନ୍ତୁ, ସେଇ ଷ୍ଟାଇଲରେ କୁହନ୍ତୁ, ପ୍ରଭାବ ପଡ଼ିବ। ଆପଣ ଯଦି ପବିତ୍ର ଆତ୍ମାଙ୍କର ଅଧୀନ ନିଜକୁ ପବିତ୍ର କଲେ ତାହା ପ୍ରଭାବଶାଳୀ ହେବ। Praise the Lord. ଆପଣଙ୍କ ପ୍ରାର୍ଥନା ପ୍ରଭାବଶାଳୀ ହେବ, ଆପଣଙ୍କର ଗୀତ ପ୍ରଭାବଶାଳୀ ହେବ, ଆପଣଙ୍କର ବାକ୍ୟ ପ୍ରଭାବଶାଳୀ ହେବ, ଆପଣଙ୍କର କଥା ପ୍ରଭାବଶାଳୀ ହେବ। ସେଇଟା ପ୍ରଭୁ ଆମକୁ ଶିଖାଉଛନ୍ତି। Praise the Lord. Hallelujah.
Hallelujah.
ତେଣୁ କଣ ଅଟେ? ତାହାଙ୍କର ଗୃହର ଶୋଭା ପବିତ୍ର ଅଟେ। ବାহ। ଆଉ ସେଇ ଘରେ ଆମକୁ ଯିବାର ଅଛି। କେମିତି ହେବାର ଅଛି?
ପବିତ୍ର।
କାହିଁକି? କେବେ ଏ ବିଷୟକୁ ଆପଣା କରିବୁ? କେବେ ଜାଣିବୁ କି ମତେ ପରମେଶ୍ୱର ଅଲଗା କରିଛନ୍ତି, ମୁଁ ସେ ଦଳରେ ନାଇଁ, ବାହାର କଲେ ମତେ ପୃଥକ କରିଛନ୍ତି, ଆପଣାର କରିଛନ୍ତି, କିଣିଛନ୍ତି, ତେଣୁ ମୁଁ ନିଜେ ନିଜର ନୁହେଁ। Praise the Lord. Hallelujah. ତାଙ୍କ ମନ୍ଦିର 2:5, ଯୋନସ, ଠିକ କହିଲି କି? 2ର, ସରି, 4 ରଖ, 5 4, 4 ରଖ, ଦେଖି କଣ ଲେଖାଛି? 4
ତମେ ସଦାପ୍ରଭୁ ପରମେଶ୍ୱର।
ହଁ। ଯୋନସ 4, ସରି, 2:4, ଉଲ୍ଟା କହିଲି।
ଆଉ ମୁଁ କହିଲି,
ଆଉ ମୁଁ କହିଲି, 2:4ର ଖ ଅଂଶ। ହଁ, ଠିକ ଅଛି, ପଢିଦିଅ।
ଆଉ ମୁଁ କହିଲି, ମୁଁ ତୁମ୍ଭ ଦୃଷ୍ଟିଗୋଚରରୁ
ଆଉ ମୁଁ କହିଲି, ମୁଁ ତୁମ ଦୃଷ୍ଟିଗୋଚରରୁ ଦୂରୀକୃତ ହୋଇଅଛି।
ଦୂରୀକୃତ ହୋଇଅଛି। ତଥାପି ମୁଁ ପୁନର୍ବାର ତୁମ୍ଭ ପବିତ୍ର ମନ୍ଦିର ଆଡ଼େ।
ଆହା, କୋଉଠି?
ପବିତ୍ର
ତାଙ୍କ ମନ୍ଦିର କେମିତିଟା ଆଜ୍ଞା?
ପବିତ୍ର ମନ୍ଦିର, ତୁମ୍ଭ ପବିତ୍ର ମନ୍ଦିର।
ଯାହାର ଠିକ ଠିକଣା ନାହିଁ, ସେ ମନ୍ଦିରକୁ ଗଲା ବେଳେ ଚପଲ ଖୋଲିକି ଯାରେ ବାପା କହୁଛନ୍ତି କଲା। ହଁ, କଣ ଅଛି ସେଠି? କୁକୁର ମୁତିକି ଆସୁଛି। ହଁ, କିନ୍ତୁ ଆମ ପରମେଶ୍ୱର ଯେଉଁ ମନ୍ଦିର ତିଆରି କରିଛନ୍ତି, କେମିତିଟା ଆଜ୍ଞା? ଆଉ ସେ ମନ୍ଦିର କିଏ? ପ୍ରଥମ କରିନ୍ଥୀ 3 ଅଧ୍ୟାୟ 17 ପଦ, 16, 17 ପଦ।
ଯଦି କୌଣସି ଲୋକ
ଯଦି କୌଣସି ଲୋକ
ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ,
ଭଲ ହେଇଥାନ୍ତା 16ରୁ ପଢିଲେ।
ତୁମ୍ଭେମାନେ କି ଜାଣ ନାହିଁ?
ତୁମେମାନେ କି ଜାଣ ନାହିଁ ଯେ
ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର।
ତୁମେମାନେ କଣ ଅଟ? ଆଉ ସେ ମନ୍ଦିର କଣ ବୋଲି ଆମେ ଶୁଣିଲୁ ମାସରେ? ପବିତ୍ର ମନ୍ଦିର। ତୁମେମାନେ ଈଶ୍ୱରଙ୍କ ମନ୍ଦିର।
ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି।
ଆଉ ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ହାଲେଲୁୟା। ମନ୍ଦିର କିଏ?
ଆମେମାନେ।
କେମିତି ରଖିବା କଥା?
ପବିତ୍ର।
ଅଛି ତ ପ୍ରଭୁ ଦେଖିଲା ବେଳେ ଉତ୍ତରରେ ତ ହଁ କହିବୁ ଆମେ, କିନ୍ତୁ ପ୍ରଭୁ ଯେତେବେଳେ ଦେଖିବେ କୋଉ କଣରେ ଅସନା ଆବର୍ଜନା, ହଁ, ଅଳିଆ ଗଦା, ନର୍ଦ୍ଦମା, ତାଙ୍କ ଦୃଷ୍ଟିକୋଣରୁ ଟିକେ ଦେଖିବା। ଆମର ଦୃଷ୍ଟିକୋଣରେ ହଁ ଓକେ ଅଛି, କିନ୍ତୁ ସେ ମତେ କେମିତି ଦେଖୁଛନ୍ତି, ତାଙ୍କ ଦୃଷ୍ଟିରେ ମୁଁ କେମିତି, ସେ ଚଷମାରେ ଟିକେ ଦେଖିବା। ତେବେ ଆଉ ସେ ଚଷମାରେ ଦେଖିବା ପାଇଁ ହେଲେ ଆମମାନଙ୍କୁ ପ୍ରଭୁ ଗୋଟେ ଦର୍ପଣ ଦେଇଛନ୍ତି। ଅଛି ଆବର୍ଜନା ଅଛି ଆଜ୍ଞା, ଅସନା ଅଛି, ଦେଖାଯିବ। ଆଉ ଏଥିପାଇଁ ଆପଣଙ୍କର ମୋର ବ୍ୟକ୍ତିଗତ ସମର୍ପଣର ଜୀବନ ଦରକାର, ତେବେ ପବିତ୍ର ଆତ୍ମା ଆମକୁ ଦେଖେଇବେ। ଆଉ ଏ ପ୍ରଚାର ଶୁଣିକି ଆପଣ ଦେଖିପାରିବେ ନାହିଁ। ପବିତ୍ର ଆତ୍ମା ଯେତେବେଳେ ଆପଣଙ୍କୁ ଦେଖେଇବେ, ସବୁ ଦେଖେଇଦେବେ। ମୁଁ ଟିକେ ଏମିତିଟା ପ୍ରଭୁଙ୍କର ଧନ୍ୟବାଦ ସଜାଡ଼ିଲେ, କାହିଁକି ଛୋଟରୁ ମୋର ନିଶା ସେବନ କୋଉଟା ବି ନାହିଁ। ଜବରଦସ୍ତ ମୋର ସାଙ୍ଗମାନେ ଥରେ ପିଅର ଫୁଲି ମୌଲି ବାଟରେ ଆଗୁଡ଼ିଲେ ଆଉ ପିଇଲେ, ସେତିକି ପିଇଛି, ଆଉ ନାହିଁ। ସେଟା ବି ସେମାନେ ଜବରଦସ୍ତ କରିବାରୁ, ନହେଲେ ନଥିଲା। ତ ପବିତ୍ର ଆତ୍ମାଙ୍କ ବିଷୟରେ ଶିକ୍ଷା ଦଉଛନ୍ତି ବାଇବଲ କଲେଜରେ, ଆନ୍ଧ୍ରାରୁ ଆସିଥିଲେ। ଆଉ ସେ କହିଲେ, ପ୍ରଭୁ ସମସ୍ତଙ୍କ ଜୀବନର ମନ୍ଦତା ଦେଖାଇଦେବେ। ହେଲେ ମଧ ମେଧ ମାନେ ସବୁ ଭିଡ଼ି ଭିଡ଼ି ହେଲେଣି। ହଁ, ଶୈତାନକୁ ତୁ ଯା ତ କଣ ମନ୍ଦତା ଦେଖା ପଚାରିବୁ ଯା। ସିଧା ଗଲି, ସାର୍ ମୋ ପାପ ତ ଜଣା ପଡୁନି। ଦେଖ, ସେ କହିଲେ ଯାହା ପ୍ରାର୍ଥନା କରିବ ପବିତ୍ର ଆତ୍ମା ଜଣେ। ମନେ ମନେ ଭାବୁଛି କେବେ ଆସିବେ ଯେ ମତେ ଜଣେଇବେ। 7 ଦିନ ଫାଷ୍ଟିଂ, ସେଠି ଜଣେଇବି କଣ କରୁଛୁ ତୁ ଜାଣିଛୁ? ସବୁଠାରୁ ସ୍ମାର୍ଟ ବୋଲି ଭାବୁଛୁ? ହଁ, ତୋ ପାଖରେ କେତେ ଆତ୍ମଗର୍ବ ଅଛି ଏଇଟା ତୋତେ ଦେଖାଯାଉ। କାନ୍ଦିଲି ଆଜ୍ଞା, କାନ୍ଦିଛୁ 7 ଦିନ କାଳ। Praise the Lord. କିଏ ଜଣାନ୍ତି? ପବିତ୍ର ଆତ୍ମା। ସେ ଯେତେବେଳେ ଆମକୁ ଜଣାନ୍ତି, ପୁରା ଛୁରା ମାରିଲା ଭଳିଆ ଗୋଟେ ଏକାଙ୍କୁ ସେକାଙ୍କୁ ବାହାରେ ଅନୁମତି ତାଙ୍କୁ ଦେବାର ବାକ୍ୟ ରୂପକ ଦର୍ପଣରେ ନିଜକୁ ଦେଖିବା କୋଉଠି ଭୁଲ ଅଛି। ବେଳେ ବେଳେ ଶୈତାନ ସେମିତି କରିଦିଏ, ଜାଣି ହୁଏ ନାହିଁ, ଠିକରେ ଅଛି ପରି ଲାଗେ, କିନ୍ତୁ ଖସି ଯାଇଥାଉ। ବୁଝିପାରିଲେ? ଅତି ସାବଧାନ ନହେଲେ ତାର ଜାଲରୁ, ତାର ଫାନ୍ଦରୁ ଖସିବାଟା ସହଜ। ପଢିଦେବେ ସେ ପଦ ଗୋଟେ। ଦ୍ୱିତୀୟ କରିନ୍ଥୀୟ 11 ଅଧ୍ୟାୟ 3 ପଦ, 2ରୁ ପଢ, ବଢିଆ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ।
ଉଦ୍ଯୋଗୀ।
ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀ ଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗଦାନ କରିଅଛି।
ବାଗଦାନ କରିଅଛି।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ
ପଏଣ୍ଟ। କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ
ହବାଙ୍କୁ ଯେପରି ଭୁଲାଇଲା,
ହବାଙ୍କୁ ଯେପରି ଭୁଲେଇଲା,
ସେହିପରି କାଳେ ତୁମ୍ଭମାନଙ୍କ ମନ
କଣ ଲେଖା ହେଇଛି ଆଜ୍ଞା? ସେଇପରି
ସେହିପରି
କାଳେ କଣ ଏଇଟା? କାଳେ ତୁମମାନଙ୍କର ମନ
ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ।
ଆହା, ଏଇଠି ବି ପବିତ୍ରତା ବାହାରିଲା। ସରଳତା ଆଉ ପବିତ୍ରତା କଣ ହେବ? କେମିତି ହେବ? ତମେ ତ ସତୀ କନ୍ୟା ଭାବରେ ବରଙ୍କ ପାଇଁ ସୁସଜ୍ଜିତ ହେବନି। ପଏଣ୍ଟ କ୍ୟାଚ୍ କରିପାରୁଛନ୍ତି ତ? କୋଉ ଲେଭେଲକୁ ଗଲେଣି ମାନେ? ସତୀ କନ୍ୟା, ହଁ, ସେ ଲେଭେଲରେ ଅଛନ୍ତି। ଶୈତାନ ଛାଡି ନାହିଁ। ମନେ ରଖନ୍ତୁ, କଣ କରିନି ସେ? ଛାଡି ନାହିଁ। କାହିଁକି? ସୀମାକୁ ଆମେ ପହଞ୍ଚି ନା, ବୁଝିପାରିଲେ? ସେ ସୀମା ପହଞ୍ଚିବା ପର୍ଯ୍ୟନ୍ତ ଫଲୋ କରୁଛି। କୋଉଠି ବି ଟିକେ ଆଉ ଦୁର୍ବଳତା ଦେଖିବି, ଟାଣିବେ। ଆମେ କଣ ଭାବୁଛୁ? ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ, ଏତିକି ଶୁଣିଦେଲେ ହେଇଗଲା, ବା ବାଇବଲ ସରିଗଲା, ଆମର ଖ୍ରୀଷ୍ଟିଆନ ଜୀବନ ବି ଓକେ। ନାଇଁ, ତାପରେ ଆଉ ଯୋଉ ବିଷୟ ଅଛି ତାହା ମଧ୍ୟ ଜାଣିବାର ଅଛି। Praise the Lord.
Praise the Lord.
ଯେମିତି କଲେଜରେ ଏଣ୍ଟ୍ରାନ୍ସ ପାସ୍ ହେଇଗଲା, ବାବୁ ବହୁତ ଖୁସି। ହଁ, ଡିଗ୍ରୀ ଆଣିଲ କି? କଲେଜରେ ଏଣ୍ଟ୍ରି କରିବା ପାଇଁ ପାସ୍ ହେଇଛ। ଏବେ 3 ବର୍ଷ କି 4 ବର୍ଷ ସେଠି କୋର୍ସ ପଢିବାର ଅଛି, କେତେଟା ସେମିଷ୍ଟାର ପରୀକ୍ଷା ଦେବାର ଅଛି, ତାପରେ ସେଇଠୁ ଆୱାର୍ଡ ପାଇକି ବାହାରିଲେ ଜଣା ପଡିବ ଯେ ହଁ, ଇଏ ପାଠ ପଢିଲା, ଇଏ କୃତକାର୍ଯ୍ୟ ହେଲା। ମୋର ପ୍ରିୟମାନେ, ଆତ୍ମିକ ଜୀବନ ସେମିତି ଅଟେ। ଆଉ ଆମର କଲେଜ ଚର୍ଚ୍ଚ ଅଟେ। Praise the Lord.
Praise the Lord.
ଏଇଠି ଶିଖିବା, ସେଥିପାଇଁ ଦୌଡ଼ିକି ଆସିବା। ଆଜି କେଉଁ କ୍ଲାସ ଥିବ, କୋଉ ସବଜେକ୍ଟ ଥିବ, ଆଜି ପ୍ରଭୁ କଣ କଥା ହେବେ, ମୋ ସହିତ କଥା ହେବେ। ହଁ, ମୋ ସହିତ ତ କଥା ହେବା ପାଇଁ ସେ ଡାକୁଛନ୍ତି ମତେ। Praise the Lord.
Praise the Lord.
Hallelujah.
Hallelujah.
क्या करूं, टाइम खत्म हो गया और बहुत सारे हैं। ଦେଖିବା ନେକ୍ସଟ ସଣ୍ଡେ ପ୍ରଭୁ ଯଦି ସୁଯୋଗ ଦିଅନ୍ତି। ପ୍ରଭୁ ତାଙ୍କ ବାକ୍ୟ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ଆମେ କେଉଁ ଜ୍ଞାନରେ ପରିଚାଳିତ? ପ୍ରଭୁ କହିଲେ, ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର ଅଟେ। ସ୍ୱୟଂ ପରମେଶ୍ୱର ପବିତ୍ର ଅଟନ୍ତି।